ବଲାଙ୍ଗୀରରେ ମାତିଛନ୍ତି ହାତୀଦାନ୍ତ ମାଫିଆ। ଆଜି ପୁଣି ଏସ୍ଟିଏଫ୍ ଓ ବଲାଙ୍ଗୀର ବନ ବିଭାଗ ଦ୍ୱାରା ଜବତ ହୋଇଛି ହାତୀଦାନ୍ତ ଏବଂ ଏ ଘଟଣାରେ ଜଣେ ମାଫିଆ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ନୁରିନ୍ ସେଠ। ବଲାଙ୍ଗୀର ସହର ମଧ୍ୟରେ ଥିବା ମାଲପଡ଼ାରୁ ଏହି ହାତୀଦାନ୍ତ ଉଦ୍ଧାର ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଓ ବଲାଙ୍ଗୀର ବନ ବିଭାଗ ଏହି ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ 6ଟି ହାତୀଦାନ୍ତ ଜବତ କରିଥିଲେ, ଯାହାର ଓଜନ 9 କିଲୋଗ୍ରାମ ହେବ। ସେହିପରି ଏଥିରେ ସମ୍ପୃକ୍ତ ଥିବା ହାତୀଦାନ୍ତ ମାଫିଆ ନୁରିନ୍ ସେଠକୁ ଗିରଫ କରାଯାଇଛି।
ମାଲପଡ଼ା ବୋଷ କଲୋନୀରୁ ଏସ୍ଟିଏଫ୍ର ମିଳିତ ଉଦ୍ୟମରେ ବଲାଙ୍ଗୀର ବନ ବିଭାଗ, ବଲାଙ୍ଗୀର ରେଞ୍ଜ ଆଉ ଏସ୍ଟିଏଫ୍ର ମିଳିତ ଉଦ୍ୟମରେ ଆମେ 6ଟା ହାତୀ ଦାନ୍ତ ସିଜ୍ କରିଛୁ ଆଉ ଜଣେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛୁ। ନୁରିନ୍ ସେଠ, ସେ ମାଲପଡ଼ାର ଏକା। ଓଜନଟା ଟୋଟାଲ ଓଜନ ଆମର 6 ପିସ୍କେ ଆସିଯାଉଛେ 8 କେଜି 395 ଗ୍ରାମ।
ମୋତେ ଟିଟିଲାଗଡ଼ର ଜଣେ ଆନିକରି ଦେଲା। ମୁଇଁ କଲବରେ ଲୁକେଇଥିଲି। ସକାଳୁ ବେପାରୀ ଡାକମା ଆର୍ ବିକମା ବୋଇଲା। ସାର୍, ଇ ରୋଡ଼କେ ଧରିକିରି ଆ ବୋଇଲା, ଗଲି ବେଲେ ଧରି ଆଜି ସକାଳେ ଦେଇଛ। ଟିଟିଲାଗଡ଼ର ସୁନୀଲ, ହଁ ସୁନୀଲ। ଆଣିକି ପଇସା ପତ୍ର କାହିଁକି ଦେବା, ବିକିଲେ ଯାଇକିରି ସେ ବିକିଥିତେ ଆର୍ ଜଣେ। ଇଟା ନି ପଇସା ହୁଏ ଆଜ୍ଞା, ବେକାର ମୋତେ ଏଇଟା ଫାଲତୁ ବନାଲେ।
ତେବେ ଏହି ହାତୀଦାନ୍ତ କେଉଁଠୁ କିଭଳି ହିସାବରେ ଆସିଥିଲା କିମ୍ବା ହାତୀ ଶିକାର ହୋଇଥିଲା ଏବଂ ଏହା କାହାକୁ ବିକ୍ରି କରାଯିବା ଉଦ୍ଦେଶ୍ୟରେ ରଖାଯାଇଥିଲା, ସେ ନେଇ ତଦନ୍ତ କରୁଛି ବନ ବିଭାଗ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।